ଆଜି ତମେ କେଁ ହେଇଛ?
ଆମେ ଦାବିପତ୍ର ଦେବାର୍ ଲାଗି ଆମର ଡିଷ୍ଟ୍ରିକ୍ଟ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟକେ ଆଇଛୁ। ଆଉ ଆମର ଦାବିଟା ହେଉଛି ଯେ ଯେନ୍ ଟ୍ରାଡିସନାଲ ୱେରେ ଚାଲିଛେ, ଯେନ୍ ମାର୍କ ବେସ୍ଡ GDS post ଲାଗି ଯେନ୍ ମାର୍କ ବେସ୍ଡ ସିଲେକ୍ସନ୍ ପ୍ରୋସେସ୍ ଚାଲିଛେ, ସେଟାର ବିରୋଧରେ ଆମେ ଦାବିପତ୍ର ଦେଇଛୁ।
ତ କାଣା ଦାବି ପତ୍ରରେ କାଣା ଦାବି କରିଛ ସରକାରକେ?
ଆମର ଦାବିଟା ହେଲା ଯେ ଆମେ ଏତେ ବରଷ ଧରି ତାରମାନେ ପରିଶ୍ରମ କରୁଛୁ, କିନ୍ତୁ ଆଜିକାଲି ତାରମାନେ 18 ବରଷ ଇତାର ଯେନ୍ ଦିଆ ହେଇଛି ଏଜ୍ ସୀମା, 18 ବରଷର ଜଣେ ପକେଇ ପାରବା, ତାର ସାଙ୍ଗେ 40 ବରଷ ଯାକ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆହେଇଛି। ତ ଆଗର ଯଦି କୁହାଯିବା 10 ବରଷ ଆଗର କଥା, ତ ସେତେବେଳେ ମେଟ୍ରିକରେ ବହୁତ କମ୍ ପରସେଣ୍ଟ ପିଲାମାନେ ଆମେ ରଖୁଥିଲୁ। କିନ୍ତୁ ଇହାଦିନି କାଣା ହଉଛେ, ମାନେ ପରୀକ୍ଷାଟେ ଦେଲେ ତାର ମାନେ ମିନିମମ୍ 80-90% ଆନୁଛନ୍। ତ ଆଗର ଇହାଦିନି ଆମେ ବହୁତ ଫରକ ଅଛି। ସେ କଥାକେ ନେଇକରି ବର୍ତ୍ତମାନ ବି ସବୁ ପ୍ରକାର ଏକ୍ଜାମ୍ ଯେନ୍ଟାକି ସବୁ କଣ୍ଡକ୍ଟ କରାହେଉଛି ଏଣ୍ଟ୍ରାନ୍ସ ବେସ୍ଡ, କିନ୍ତୁ ଫେର୍ ବି ସରକାର କାହାର ସ୍ୱାର୍ଥକେ ଦେଖୁଛନ୍ ବୋଧେ ଆମେ ଜାଣି ନ ପାରିଲୁ। ସେଥିର୍ଲାଗି ଆମେ ଯେନ୍ଟା 2015ରେ ବି ହେଇସାରିଛି, ସେଇଟା ବି ତାର ମାନେ ରିପିଟ୍ ନାଇଁ କରବାର୍ ସରକାର। ତ ଆମେ ଏଥିରେ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଥିର୍ଲାଗି ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିକେ, ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ପୋଷ୍ଟାଲର ତାଙ୍କ ନିକେ ଦାବି ମାନେ ରଖବାର୍ ଲାଗି ଆସିଛୁ। ଆଉ ଆମର ଦାବି ସରକାର ବି ଶୁନବେ ବୋଲି ଆମର ଆଶା। ଆଉ ଏଇଟା ତାର ମାନେ ନ୍ୟାଚୁରାଲ କି ଏକ୍ଜାମ୍ ବେସ୍ଡ ଏବେ ହେବାର କଥା।
ପ୍ରମାଣ କାଣା ଅଛି ତମର ହାତେ? ସରକାର କାଣା ଆଗ ଏନ୍ତା ଅର୍ଡ଼ର ଦେଇଥିଲେ ଯେ ରିଟିନ୍ ଏକ୍ଜାମ୍ ହେବା ବୋଲିକିରି?
ନାଇଁ, ଆମର ପାଖେ ପ୍ରମାଣ ବି ଅଛି। ସେ ପୁରା ଟୋଟାଲି ଲେଖି ଯାଇଛନ୍ ତାଙ୍କର ଯେନ୍ ଆମର ଡିପାର୍ଟମେଣ୍ଟ ଅଫ୍ ସେଇ ଡିପାର୍ଟମେଣ୍ଟରେ ସେ ନୋଟିସ୍ ଦେଇଛନ୍ ଯେ ତାର ମାନେ ସବୁ ଏକ୍ଜାମଟା ସେଇ ଏଣ୍ଟ୍ରାନ୍ସ ବେସ୍ଡରେ ହେବା। ଦେନ୍ 2015ରେ ବି କଣ୍ଡକ୍ଟ କରାହେଇଛି, ଦେନ୍ ଫିର୍ ବି କାଣା ପ୍ରୋବ୍ଲେମ୍ ହେଉଛି ଆମେ ଜାଣି ପାରବା। ଆଉ ଆମର ଦାବି ସବୁବେଳେ ରହିବା କି ମେଟ୍ରିକ୍ ବେସ୍ଡ ଯେନ୍ ଏକ୍ଜାମ୍ ହେଉଛି, ସେଟା ବହୁତ ତାର ମାନେ ଆମକୁ ତାର ମାନେ ସେଟା ଗୋଟେ ପ୍ରକାର ଅତ୍ୟାଚାର କରାଯାଉଛି କହିବାର୍ ଗଲେ। ଗୋଟେ ମୁଁ ଯଦି କଠୋର ୱାର୍ଡ଼ରେ କହିମି ତାହେଲେ ଏଇଟା ତାର ମାନେ ବିଲକୁଲ କେନ୍ସି ପ୍ରକାର ନ୍ୟାୟ ନାଇଁ ହେବାର ଆମର।
ଯଦି ସରକାର ନା ଶୁଣିଲେ ତମର କଥା, ଆଗକେ ଏନ୍ତା କାଣା ପ୍ଲାନ୍ କରିଛ? ସରକାର
ନିଶ୍ଚିତ ଭାବରେ ଏଇଟା ମୁଇଁ ମାନେ ଦମ ଦେଇକରି କହୁଛୁ। ଆର୍ ଆମର ଏନ୍ତା ବହୁତ ଏକ୍ସପିରିଏନ୍ସ ଅଛନ୍। ଆଉ ଏଇଟା ଆମେ ରାଜ୍ୟ ସ୍ତର, ଆମେ ଏହା ଡିଷ୍ଟ୍ରିକ୍ଟ ସ୍ତରରେ କଥାଟା ଉଠେଇଛୁ, ଦେନ୍ ଆଗକେ ଯାଇକରି ଆମେ ରାଜ୍ୟ ସ୍ତରରେ ବି ଏଇଟାକେ ଉଠାମୁ ଆଉ ଅଲ୍ ଇଣ୍ଡିଆ ସ୍ତରରେ ବି ସେଇଟାକେ ଉଠାମୁ। ଆଉ ଆଗକେ ଆନ୍ଦୋଳନ ପୁରା ବହୁତ ମାନେ ଜୋରଦାର ହେବା, ଏଇଟା କହି ରଖୁଛୁ।
ଆଉ ଭବିଷ୍ୟତରେ କାଣା ନ୍ୟାୟିକ ପ୍ରକ୍ରିୟାର ଆଶ୍ରୟ ନେବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପୁରା ସେ ନୋଟିସ୍ ଦିଆହେଇଛେ, ସେଇ ପ୍ରୋସେସ୍ରେ ଆମେ ନ୍ୟାୟିକ ମାନେ ଯାହା ବି ଷ୍ଟେପ୍ ନେବାର କଥା ସେଇଟା ବି ଆମେ ନେମୁ। ଏଇଟା ଆମେ ସମସ୍ତେ ଆର୍ ଆମର ଯେନ୍ ସଂଗଠନ ଅଛେ ସମସ୍ତେ ସେଇଟା ଆମେ ଡିସିସନ୍ ଦେଇଛୁ।